ଯଦି କହିବେ ବାର ବାର, ମୁଁ ଖୋଲିଦେବି ବାର ବାର, କିଛି ଅସୁବିଧା ନାହିଁ। ବହୁତ ସାରା ଫିଲ୍ମର ଅଫର୍ ଆସିଛି, କିନ୍ତୁ ମୋର ଟିକେ ଦେହ ଖରାପ ଥିଲା, ତ ତେଣୁ କରିକି ମୁଁ କରିପାରିନଥିଲି।
ନିଶା ମହାରଣା ତ ବହୁତ ଭଲ ଡାନ୍ସର। ଓଡ଼ିଶାରେ ଏବେ ପୁରା ଡ୍ରେସ୍ କୋଡ଼୍ ପୁରା ବ୍ୟାନ୍ କରିଦେଇଛନ୍ତି, କିନ୍ତୁ ସେଠି ପୁରା ଓପନ୍ ଥିଲା, କେମିତି ଲାଗିଲା?
ଭଲ ଲାଗିଲା। ବାହାରେ ଆସିଛି, ବାହାରେ ନୃତ୍ୟ ପରିବେଷଣ କରୁଛି, ମୁଁ ମୋର ଖୋଲିକି ଇଏ କଲି କି କ'ଣ କରିଦେଲି, ସେଇଟା ମୋତେ ଭଲ ଲାଗିଲା।
ଆପଣ ସେଠି ଦର୍ଶକ
ମୋ ଦର୍ଶକମାନେ ଉତ୍ସାହିତ ହେଲେ, ମୋ ଦର୍ଶକମାନେ ଖୁସି ହେଲେ, ତାଠୁ ବଡ଼ ଜିନିଷ ମୋ ଜୀବନରେ କିଛି ନାହିଁ। ଯଦି କହିବେ ବାର ବାର, ମୁଁ ଖୋଲିଦେବି ବାର ବାର, କିଛି ଅସୁବିଧା ନାହିଁ।
ସମ୍ପୂର୍ଣ୍ଣ ଖୋଲିଦେବେ?
ହଁ, କିଛି ଅସୁବିଧା ନାହିଁ।
ସମ୍ପୂର୍ଣ୍ଣ ଅନ୍ତର୍ବସ୍ତ୍ର ଖୋଲି ଲୋକଙ୍କ ଆଗରେ ନାଚିବେ?
ସେଥିରେ କିଛି ଅସୁବିଧା ନାହିଁ। ଯଦି ମୋ ଦର୍ଶକମାନେ ଯଦି ମୋତେ ଚାହିଁବେ, ସେତିକି ଭଲ ପାଇବା ଦେବେ, ସେଇ ଆମେ କହିବୁ ନିଶା, ସେ କହିବ ଆମେ ନିଶାର ଡ୍ରେସ୍ ପିନ୍ଧା ଦେଖିବୁନୁ, ଆମେ ସେ ଶାଢ଼ୀ ପିନ୍ଧିଲେ ନାଚିଲେ ଦେଖିବୁନୁ, ଆଉ ମୁଁ କ'ଣଟା କରିବି? ବାଧ୍ୟ ହେବି ଖୋଲିବା ପାଇଁ। ତ ସେଥିପାଇଁ ନିଶାକୁ ଯେଉଁଥିରେ ଅନ୍ଦାଜରେ ଲୋକ ଦେଖି ଆସିଛନ୍ତି ହଟନେସ୍ରେ, ତ ସେଇଟାକୁ ଲୋକମାନେ ଦେଖିବେ ନା କ'ଣ ଶାଢ଼ୀ ଆଉ ଜିନ୍ସ ପିନ୍ଧା ଦେଖିବେ କି? ସେଇ ଜିନିଷଟା।
ନିଶା ବିରୁଦ୍ଧରେ କିଛିଟା ଲୋକ ମଝିରେ କମ୍ପ୍ଲେନ୍ କରୁଥିଲେ ଯେ ନିଶା ଜାଣିଶୁଣି ପପୁଲାର ହବା ପାଇଁ ଏମିତି କରୁଛି, ଆଉ ଜାଣିଶୁଣି।
ଦେଖନ୍ତୁ, ଲୋକମାନେ ପପୁଲାର ହେବା ପାଇଁ କ'ଣ କରନ୍ତି କ'ଣ ନାହିଁ ମୁଁ ଜାଣିନି। ମୋ ଟ୍ୟାଲେଣ୍ଟ ଅଛି, ଲୋକମାନେ ହେଉଛନ୍ତି ପପୁଲାର, କିନ୍ତୁ ଟ୍ୟାଲେଣ୍ଟରେ କାମ କରିବାଟା ହେଉଛି ଇଏ, ବୁଝିପାରୁଛନ୍ତି? ମୁଁ ମୋ ଟ୍ୟାଲେଣ୍ଟରେ କାମ କରୁଛି, ଭଗବାନ ମୋତେ ଆଶୀର୍ବାଦ ମାନେ କରୁଛନ୍ତି, ଭଲ ସମସ୍ତଙ୍କୁ ଭଲ ପାଇବା, ଓଡ଼ିଶାବାସୀମାନଙ୍କର ଭଲ ପାଇବା। ମୁଁ କହୁନି ଓଡ଼ିଶାବାସୀ କେହି ଖରାପ ବୋଲିକି, ସମସ୍ତେ ନିଶା ମହାରଣାଙ୍କୁ ବହୁତ ଭଲ ପାଆନ୍ତି, ଉପର ମନରେ ଗାଳି କରନ୍ତି ବାସ୍।
ମାନେ ଉପର ମାନେ ଗାଳି କରନ୍ତି, ସେଇଟା ବୁଝିପାରିଲି।
ଉପର ମନରେ ଗାଳି କରନ୍ତି ନାହିଁ ନିଶା ଗୋଟେ ଖରାପ ଝିଅ, କିନ୍ତୁ ଯିଏ ସେଇ ଜାଗାକୁ ଆସିକି ବୁଝିଛି ସେ ଜାଣିଛି ନିଶା ମହାରଣା କ'ଣ ବୋଲିକି।
ଆପଣଙ୍କ ଭିଡ଼ିଓକୁ ବହୁତ ଲୋକ ଲାଇକ୍ କରୁଛନ୍ତି, କିନ୍ତୁ ଉପରେ ବହୁତ ଅଲଗା କଥା କହୁଛନ୍ତି, କିନ୍ତୁ ଭିତରେ ବହୁତ।
ହଁ, ଏଇସବୁ ୱାର୍ଡ଼ ମୁଁ ଶୁଣୁଛି, ତା ମାନେ କ'ଣ ମୁଁ ସେଇଆ? ସେଇଆ ନୁହେଁ। ସେ ବି ଯଦି ସେଇଆ ହେଇଥାନ୍ତି, ତାହେଲେ ସେ ମୋତେ ଦେଖିବାକୁ କାହିଁ ଯାଇଥାନ୍ତି ସେଠିକି? ସେଇ ଜିନିଷଟା।
ଏତେ ବଡ଼ ଆପଣଙ୍କୁ ଅଫର୍ ଦିନକୁ ଦିନ ମିଳୁଛି, ଏବେ ଆଗାମୀ ଦିନରେ ଫିଲ୍ମ ମଧ୍ୟ ମିଳିବ।
ବହୁତ ସାରା ଫିଲ୍ମର ଅଫର୍ ଆସିଛି, କିନ୍ତୁ ମୋର ଟିକେ ଦେହ ଖରାପ ଥିଲା, ତ ତେଣୁ କରିକି ମୁଁ କରିପାରିନଥିଲି।